ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ପ୍ରେମ ପାହାଡ଼ ନିକଟସ୍ଥ ଲାୟନ୍ସ କ୍ଲବଠାରେ ପବିତ୍ର ଗୁରୁଦିବସ ଅବସରରେ କ୍ଲବର ସଭାପତି ଟି ରଜନୀ କୁମାରୀ ପାତ୍ର, ସମ୍ପାଦକ ପ୍ରତାପ ଚନ୍ଦ୍ର ବାଉରୀ, କୋଷାଧ୍ୟକ୍ଷ ଭି ମୁରଲୀକୃଷ୍ଣ, ଅବସରପ୍ରାପ୍ତ ଶିକ୍ଷକ ଉଦୟଚନ୍ଦ୍ର ପଣ୍ଡା ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟାଙ୍କ ପ୍ରଚେଷ୍ଟାରେ ପବିତ୍ର ଗୁରୁଦିବସରେ ଗୁରୁପୂଜନ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳନ କରାଯାଇଅଛି। ଦ୍ୱିତୀୟ ଅବସରରେ ପଦ୍ମପୁର ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଜୁମୁରୁଗୁଡ଼ାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର କରଙ୍କ ଜୀବନବ୍ୟାପୀ ଶିକ୍ଷା, ପରିବେଶ ସୁରକ୍ଷା ଓ ଓଡ଼ିଆ ଭାଷା ସାହିତ୍ୟ ପାଇଁ ପରିଶ୍ରମର ମୂଲ୍ୟ ପ୍ରଦାନ ଉପଲକ୍ଷେ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାଙ୍କ ନିଷ୍ପତ୍ତି କ୍ରମେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ଫୁଲ ଚନ୍ଦନ ଦେଇ ପ୍ରଦୀପ ପ୍ରଜ୍ୱଳନ କରି, ତତ୍ପରେ ଗୁରୁପୂଜନ କାର୍ଯ୍ୟକ୍ରମ ବିଷୟରେ ଉଦ୍ବୋଧନ ଦେଇ ସମ୍ପୃକ୍ତ ଶିକ୍ଷକଙ୍କୁ ଫୁଲତୋଡ଼ା, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଉକ୍ତ ଦିନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ାସ୍ଥିତ ଗୋବିନ୍ଦଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଜିଲ୍ଲାସ୍ତରୀୟ ଗୁରୁଦିବସ ଉତ୍ସବ ଏବଂ ବିଦ୍ୟାର୍ଥୀ ସମ୍ବର୍ଦ୍ଧନା ସମାରୋହରେ ଜିଲ୍ଲାର ଆଦର୍ଶ ଶିକ୍ଷକ ରୂପେ ଦିଲୀପ କୁମାର କରଙ୍କୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରକାରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିହାର କଅଁର, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭଜନଲାଲ ମାଝୀ, ପଦ୍ମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଋଷିକେଶ ରଥ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚନ୍ଦ୍ରସେନ ଲିମା ଓ ଶିକ୍ଷକ ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥାଇ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Republic Odisha.